ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା, ମୋର ଚ୍ୟାନେଲ୍ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କର୍ମ ଜଞ୍ଜାଳମୟ ଜୀବନରେ ନିଜର କିଛି ପ୍ରତିଭା ଆମ ଜୀବନକୁ ସମୟ ସମୟ ଆନନ୍ଦ ପ୍ରଦାନ କରିଥାଏ। ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ପ୍ରଥମ ସୃଷ୍ଟି ଜଗାମାୟା। ଆହେ ପ୍ରଭୁ ଜଗନ୍ନାଥ, ନାହିଁ ତୁମ ଗୋଡ଼ ହାତ, କିପରି ଗଢ଼ିଲ କୁହ ତୁମେ ସାରା ଜଗତ। ସ୍ନେହ ମମତାରେ ଭରା ସବୁରି ଦୁଃଖ ପାଶୋରା, ଡୋରି ଲଗାଇ ଆଣୁଛ ଦୂରରୁ ଭକ୍ତ। କେ ଗଢ଼ିଲା ତୁମ ସରି, କେତେ ଚିନ୍ତା ମନେ କରି, ଗଢ଼ିଲା ନାଲି ଓଠକୁ ସେ ଚକା ଆଖି। ଏତେ ବଡ଼ ଆଖି ତହିଁ ସାରା ବିଶ୍ୱେ କାହିଁ ନାହିଁ, ବୁଝିବାକୁ ଭକତଙ୍କ ଦୁଃଖକୁ ଦେଖି। ହେ ପ୍ରଭୁ ପରମେଶ୍ୱର, ଦୁଃଖୀ ଦୁଃଖ ପରିହର, କେ କହିପାରିବ ସତେ ତୁମରି ମାୟା। ବିପଦରେ ପଡ଼ି ଯିଏ ରକ୍ଷା କର ମନେ ଧ୍ୟାଏ, ତତ୍କ୍ଷଣେ ଡାକ ଶୁଣି ତୁମେ କର ସୁଦୟା। ଆହେ କଳା ଶ୍ରୀମୁଖ, ଉଚ୍ଚ ନୀଚ ତୁ ନ ପରଖ, ଭାବକୁ ନିକଟ ତୁମେ ଅଭାବେ ଦୂର। ବରଷକେ ଥରେ ଆସ, ରଥ ଉପରେ ବସ, ଭାଇ ଭଉଣୀମାନଙ୍କୁ ଧରି ସଙ୍ଗର। ବିଦେଶୀ ଭକତ ଦେଖି ପ୍ରଭୁ ତୁମ ଚକା ଆଖି, ଶରଣ ପଶନ୍ତି ମୁକ୍ତି ଲଭିବା ପାଇଁ। ଜଗତ ଜନେ ଶିଖନ୍ତି ସୋଦର ସମ୍ପର୍କ ଶକ୍ତି, ତୁମ ଲୀଳା କାହାକୁ ବା ଅଛପା ନାହିଁ। ଭଜି ଭଜି ତୁମ ନାମ ବିତି ଯାଉ ଏ ଜନମ, ଏତିକି ପ୍ରଭୁ ମୋହର ମନ କାମନା। ଏ ମାୟା ସଂସାରୁ ଯାଇ ଭବ ଜଳ ପାର ହୋଇ, ତୁମ ପାଦ ପଦ୍ମେ ସ୍ଥାନ ପାଇବି ସିନା। ଧନ୍ୟବାଦ।